ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଏହି ହରର ଷ୍ଟୋରିଟି ଆମ ଘର ପାଖରେ ରହୁଥିବା ଜଣେ ପଡ଼ୋଶୀଙ୍କ ସହ ଘଟିଥିଲା। ଏହି ଅଳ୍ପ ଦିନ ତଳେ ସେ ମୋତେ ଏହି ସମ୍ପର୍କରେ କହୁଥିଲେ। ଆଉ ଯଦି କାହାଣୀର ସତ୍ୟତା ଉପରେ କହିବାକୁ ଯିବି, ତେବେ ଏହି କାହାଣୀଟି ସମ୍ପୂର୍ଣ୍ଣ ରୂପେ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ଆଶା କରୁଛି ଏହି କାହାଣୀ ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସଞ୍ଜୟ। ମୁଁ ସାଧାରଣତଃ ଗୋଟିଏ ଲୋୟର କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ମାନେ ଆପଣମାନଙ୍କ ଭାଷାରେ କହିବାକୁ ଗଲେ ଜଣେ ଗରିବ। ସେତେବେଳର ସମୟରେ ବାପା ମୋର ପର ଘରେ କାମ କରି ଯାହା କିଛି ପଇସା ଆଣନ୍ତି, ସେଥିରେ ଆମେ 5 ଜଣ ଦୁଃଖେ କଷ୍ଟେ ଚଳିଯାଉ। ଆମ ପରିବାରରେ କହିବାକୁ ଗଲେ ମୁଁ ଆଉ ମୋ ଭାଇ ଆଉ ମୋର ଗୋଟେ ଭଉଣୀ ଆଉ ବାପା ବୋଉ। ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ତ ନିଶ୍ଚୟ ଥାଏ। ସେମିତି ମୋ ଜୀବନରେ ବି ଗୋଟିଏ ଲକ୍ଷ୍ୟ ଥିଲା ଯେ ବଡ଼ ହୋଇ ଡାକ୍ତରଟିଏ ହେବି ବୋଲି। ସେଥିପାଇଁ ମୁଁ ଅନେକ ପରିଶ୍ରମ ବି କରୁଥାଏ। ଅନେକ ଲୋକ କୁହନ୍ତି, ଡାକ୍ତର ପାଠ ପଢ଼ିବା ପାଇଁ ହେଲେ ବହୁତ ପଇସା ଦରକାର। ହେଲେ ମୁଁ ସେସବୁକୁ ସେତେବେଳେ ବିଶ୍ୱାସ କରେନି, କାରଣ ମୋ ମନରେ ଗୋଟିଏ ଭାବନା ଥାଏ, ଯଦି ମୁଁ ସେତିକି ଭଲ ପାଠ ପଢ଼େ ତେବେ କୌଣସି ନା କୌଣସି ସରକାରୀ କଲେଜରେ ମୋତେ ସିଟ୍ ନିଶ୍ଚୟ ମିଳିଯିବ, ତାପରେ ଦେଖାଯିବ। ମୁଁ ସ୍କୁଲରେ ପଢ଼ିଲା ବେଳେ ମୋତେ ଜଣେ ଭଲ ସାଙ୍ଗ ମିଳିଯାଇଥିଲା। ତା ନାଁ ବିକାଶ। ବିକାଶ ଥିଲା ଗୋଟିଏ ଧନୀ ଘରର ପିଲା। ଆଉ ସେଇ ସମୟର କଥା ଯଦି ମୁଁ କହିବି, ସେ ମୋତେ ପାଠପଢ଼ାରେ ଆଉ ଆମ ଫ୍ୟାମିଲି ପାଇଁ ବହୁତ କିଛି ସାହାଯ୍ୟ କରିଥିଲା। ସ୍କୁଲ କଲେଜର ପାଠପଢ଼ା ସରିବା ଯାଏଁ ଆମେ ଦୁଇ ଜଣ ଏକାଠି କଲେଜ ଆଉ କୋଚିଂ ଯାଉ। ଏହାପରେ ଆରମ୍ଭ ହୁଏ ଆମ ଦୁଇ ଜଣଙ୍କ ଡାକ୍ତର ହେବାର ସ୍ୱପ୍ନ। ଯେହେତୁ ବିକାଶ ଧନୀ ଘରର ପିଲା ଥିଲା, ସେଥିଲାଗି ସେ କଲେଜର ପାଠ ପଢ଼ିବା ପରେ ବାହାରକୁ ପଳାଇଗଲା ମେଡ଼ିକାଲ କୋଚିଂ ନେବାକୁ। ହେଲେ ଆମ ଘରର ସିଚୁଏସନ୍ ଅନୁସାରେ ମୋ ପାଖରେ ଏତେ ଅର୍ଥ ବି ନଥିଲା ଯେ ମୁଁ ବାହାରେ ଯାଇ କେଉଁଠି ମେଡ଼ିକାଲ କୋଚିଂ ନେବି। ସେଥିପାଇଁ ମୁଁ ଘରେ ବସି ପଢ଼ାପଢ଼ି ଆରମ୍ଭ କଲି। ବିଧିର ବିଧାନ ବଡ଼ ବିଚିତ୍ର। ଭଗବାନ କାହିଁକି ଯେ ଗରିବ ଲୋକମାନଙ୍କୁ ଦୁଃଖ ଦିଅନ୍ତି, ସେଇଟା ବି ମୁଁ ବୁଝିପାରେନି। ମେଡ଼ିକାଲ ରେଜଲ୍ଟ ବାହାରିବା ଦିନ ବିକାଶ ବହୁତ ଖୁସିରେ ଆମ ଘରକୁ ମିଠା ନେଇକି ଆସିଥିଲା, କାରଣ ତା'ର ଗୋଟିଏ ସରକାରୀ କଲେଜରେ ସିଲେକ୍ସନ୍ ହୋଇଯାଇଛି ବୋଲି। ଏଇ ଖବର ଶୁଣି ମୋତେ ସେଦିନ ଯେତିକି ଖୁସି ଲାଗୁଥିଲା, ସେତିକି କାନ୍ଦ ବି ମାଡ଼ୁଥିଲା, କାରଣ ମୋର ସିଲେକ୍ସନ୍ ହୋଇନଥିଲା। ସେଦିନ ବିକାଶ ମୋତେ ବହୁତ ବୁଝାଇଲା, ଦେଖ ସାଙ୍ଗ, ତୁ ଜମା ବ୍ୟସ୍ତ ହନି, ଆଉ ଥରେ ଚେଷ୍ଟା କର, ତୋର ନିଶ୍ଚୟ ହୋଇଯିବ। ସେଦିନର ବିକାଶ କଥା ଶୁଣି ମୋତେ ଟିକେ ଆଶ୍ୱସ୍ତି ଲାଗିଲା ସତ, ହେଲେ ମୁଁ ମୋ ମନରୁ ମୋ ପରାଜୟକୁ କେବେ ବି ଭୁଲି ପାରିନଥିଲି। ଏହାପରେ ମୁଁ ରାଗିକି ଘର ଛାଡ଼ି ଗୋଟିଏ କମ୍ପାନୀରେ ଯାଇ କାମ କରିବାକୁ ଲାଗିଲି। ବର୍ଷେ, 2 ବର୍ଷ, ଏମିତି 3 ବର୍ଷ କେତେବେଳେ କଟିଗଲା ମୋତେ ଜଣା ବି ପଡ଼ିଲାନି। ଏହା ଭିତରେ ମୋ ପାଖରେ ଅଳ୍ପ ବହୁତ ପଇସା ହୋଇଯାଇଥାଏ। ମୁଁ ଆଉ ମେଡ଼ିକାଲ ପାଇଁ ପ୍ରିପେୟାର ନ ହୋଇ ଫାର୍ମାସିଷ୍ଟ କୋର୍ସରେ ଆଡ଼ମିସନ୍ କଲି। ଆଉ ସବୁଠାରୁ ଖୁସିର ବିଷୟ ହେଲା, ମୋତେ ସେଇ କୋର୍ସ ମଝିରେ ଗୋଟିଏ ହସ୍ପିଟାଲରେ ଡାକ୍ତରଙ୍କ ସହକାରୀ ଭାବରେ ଜବ୍ ମିଳିଯାଇଥିଲା। କିନ୍ତୁ ଦୁଃଖ ଥିଲା ଏତିକି, ଯେହେତୁ ମୋର ଏକ୍ସପିରିଏନ୍ସ ନଥିଲା, ତେଣୁ ମୋତେ ବହୁତ ଅଳ୍ପ ସାଲାରୀ ମିଳୁଥିଲା। ଦିନେ ମୁଁ ମୋ ଡ୍ୟୁଟି ସାରି ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଉଥାଏ। ବାହାରେ କାହାର କଲିଂ ବେଲ୍ ଶବ୍ଦ ଶୁଭିଲା। ମୁଁ ଡୋର୍ ଖୋଲି ଦେଖେ ତ ପୋଷ୍ଟ ପିଅନ୍ ହାତରେ ଗୋଟିଏ ଲଫାଫା ଧରି ଠିଆ ହୋଇଛି। ମୋତେ ଦେଖି କହିଲା, ଆପଣ ସଞ୍ଜୟ ପାତ୍ର ନା? ମୁଁ କହିଲି, ହଁ। ପୋଷ୍ଟ ପିଅନ୍ କହିଲା, ଆପଣଙ୍କ ନାମରେ ଗୋଟିଏ ଚିଠି ଆସିଛି, ନିଅନ୍ତୁ। ମୁଁ ଚିଠିଟି ଖୋଲି ପଢ଼ିବାରେ ଲାଗିଲି। ଚିଠିଟି ଥିଲା ମୋ ପ୍ରିୟ ସାଙ୍ଗ ବିକାଶର। ସେଥିରେ ଲେଖାଥିଲା, ସଞ୍ଜୟ, ମୁଁ ଜାଣିବାକୁ ପାଇଲି ତୁ ଗୋଟେ ହସ୍ପିଟାଲରେ ରହି ସହକାରୀ ଭାବରେ କାର୍ଯ୍ୟ କରୁଛୁ, ଆଉ ସେଠି କେତେ କ'ଣ ସାଲାରୀ ପାଉଛୁ ମୁଁ ଜାଣିନି। ଯଦି ତୁ ଖରାପ ନ ଭାବୁ, ତେବେ ମୋ ହସ୍ପିଟାଲରେ ଆସି ମୋ ପାଖରେ ରହି କାମ କରିପାରିବୁ। ଏଠି ତୋତେ ତା'ଠାରୁ 5 ଗୁଣା ଅଧିକ ସାଲାରୀ ମିଳିବ। ଯଦି ରାଜି, ଏଇ ଆଡ୍ରେସରେ ଆସି ପହଞ୍ଚ। ଇତି ତୋ ସାଙ୍ଗ ବିକାଶ। ଚିଠିଟି ପାଇସାରି ମୋର ପୂର୍ବ କଥା ସବୁ ଆଖି ଆଗରେ ନାଚି ଉଠିଲା। ବିକାଶ କେତେ କଷ୍ଟ କରି ମୋତେ ଡାକ୍ତର ହେବା ପାଇଁ ବୁଝାଇଥିଲା, ଆଉ ତା ନୋଟ୍ ବହି ସବୁକିଛି ଦେଇଥିଲା। ହେଲେ ମୁଁ ପଢ଼ିପାରିଲିନି। ଆଖିରେ ଲୁହ ବି ଜକେଇ ଆସୁଥାଏ। ଏସବୁ ଭାବି ଭାବି ମୁଁ କେତେବେଳେ ଶୋଇପଡ଼ିଲି ଜାଣିନାହିଁ। ତା ପରଦିନ ସକାଳ। ମୁଁ ଆଉ କିଛି ନ ଭାବି ମୋ ବ୍ୟାଗ୍ ପତ୍ର ଧରି ବାହାରି ପଡ଼ିଲି ବିକାଶ ଦେଇଥିବା ଆଡ୍ରେସକୁ। ଅନେକ କଷ୍ଟ କରି ମୁଁ ଖୋଜି ଖୋଜି ଯାଇ ପହଞ୍ଚିଲି ତା ପାଖରେ। ମୋତେ ଦେଖି ସିଏ ଖୁସିରେ ପାଗଳ ହୋଇଗଲା। ମୋତେ ବି ବହୁତ ଖୁସି ଲାଗୁଥାଏ ଏତେ ଦିନ ପରେ ଆମର ଦେଖା ସାକ୍ଷାତ ହୋଇଥିବାରୁ। ଏହାପରେ ସିଏ ମୋତେ ଏକ ରୁମ୍କୁ ନେଇଗଲା। ଆମେ ଏକାଠି ବସି ସେଠି ଭୋଜନ କଲୁ। ତାପରେ ସିଏ କହିଲା, ଦେଖ ସାଙ୍ଗ, ମୁଁ ହେଉଛି ଗୋଟିଏ ସର୍ଜରୀ ଡାକ୍ତର। ଦିନକୁ ମୋତେ ଅନେକ ଅନେକ ଶବ ବିବେଚିତ କରି ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼େ। ତତେ ଏଠିକି ଏଥିପାଇଁ ଡାକିଲି ଯେ ତୁ ଟିକେ ଆସୁଥିବା ଶବଗୁଡ଼ିକୁ ଡ୍ରେସିଂ କରିଦେବୁ। ଚିନ୍ତା କରନି, ଏଠି ତତେ ପୂର୍ବ ଜବ୍ ଅପେକ୍ଷା ଅଧିକ ସାଲାରୀ ମିଳିବ। ମୁଁ କହିଲି, ହଉ। ହଉ ଚାଲ, ଟିକେ ବୁଲି ଆସିବୁ ଶବଗୃହ ଭିତରେ। ତାପରେ ଆମେ ଦୁଇ ଜଣ ଶବଗୃହ ଭିତରକୁ ଚାଲିଲୁ। ବିକାଶ କହିଲା, ଦେଖ ସାଙ୍ଗ, ସବୁ ମିଶାଇକି ଏଇ ଘରକୁ ତିନୋଟି ପାର୍ଟରେ ବିଭକ୍ତ କରାହେଇଛି। ପ୍ରଥମ ପାର୍ଟରେ କାଗଜପତ୍ର ଲେଖାଲେଖି, ଦ୍ୱିତୀୟ ପାର୍ଟରେ କିଛି ଲିକୁଇଡ଼ ଆଉ ଶବ ବିବେଚିତ ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଆଉ ତୃତୀୟଟି ହେଉଛି ଶବଗୃହ। ବାସ୍, ତୋର କାମ ହେଲା ପ୍ରତିଦିନ ସକାଳୁ ଆସିଥିବା ଶବଗୁଡ଼ିକୁ ଡ୍ରେସିଂ କରିଦେବୁ ମୁଁ ଆସିବା ଆଗରୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତେବେ ଏଇ ମେଡ଼ିକାଲ ଷ୍ଟାଫ୍ଙ୍କ ସହ କଣ୍ଟାକ୍ଟ କରିବୁ, ବୁଝିଲୁ? ଏହାପରେ ବିକାଶ ତାର ମେଡ଼ିକାଲ ଷ୍ଟାଫ୍ଙ୍କ ସହ ମୋତେ ପରିଚୟ କରାଇଦେଲା। ସମସ୍ତେ ମୋ ସହ ଭଲରେ କଥା ହୋଇ ମିଶୁଥିଲେ। କିନ୍ତୁ ଏହାର କାରଣ ଥିଲା ଅଲଗା, ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତା ପରଦିନ ସକାଳ, ମୋ ଡ୍ୟୁଟିର ପ୍ରଥମ ଦିନ। ସେଦିନ ମୋର ବିଶେଷ କିଛି ଅସୁବିଧା ହୋଇନଥିଲା। ମେଡ଼ିକାଲ ଷ୍ଟାଫ୍ମାନେ ମୋତେ ପ୍ରତି ଷ୍ଟେପ୍ରେ ଗାଇଡ଼ କରୁଥିଲେ ଶବଗୁଡ଼ିକୁ ଡ୍ରେସିଂ କରିବାରେ। କିନ୍ତୁ 2 କି 4 ଦିନ ପରେ ମୋତେ ବହୁତ କିଛି ଅଜୀବ ଫିଲ୍ ହେଲା। ମୋତେ ଲାଗୁଥିଲା ଯେମିତି କିଛି ଗୋଟେ ଘଟୁଛି, ଯେଉଁଟା ମୋତେ ଦେଖାଯାଉନି। ସେଦିନ ମୁଁ ଗୋଟିଏ ଶବକୁ ଡ୍ରେସିଂ କରିବାରେ ବ୍ୟସ୍ତ ଥାଏ। ହଠାତ୍ ମୋତେ ଗୋଟିଏ ଆବାଜ ଶୁଭିଲା। କେହି ଯେମିତି ମୋ କାନ ପାଖରେ ଫୁସ୍ଫୁସ୍ ହୋଇ କ'ଣ କହୁଛି। ମୁଁ ପଛକୁ ବୁଲି ଦେଖିଲି, ହେଲେ କେହି ବି ନଥିଲେ। ମୁଁ ମୋ ମନର ଭ୍ରମ ଭାବି ପୁଣି ମନ ଦେଲି ମୋ କାମରେ। ହେଲେ କିଛି ସମୟ ପରେ ପୁଣି ସେଇ ଆବାଜ। ଏଥରକ ମୋତେ ଟିକିଏ ଭୟ ଲାଗିଲା, କାରଣ ସେ ସମୟରେ ମୁର୍ଦାଖାନା ଭିତରେ ମୋତେ ଛାଡ଼ି କେହି ବି ନଥିଲେ। ମୁଁ ଚାରିଆଡ଼କୁ ଭଲ ଭାବରେ ଅନେଇଲି, ନା କେହି ବି ତ ନାହାନ୍ତି, ହେଲେ ଏ ଶବ୍ଦ ଆସୁଛି କେଉଁଠି? ହଠାତ୍ ମୋ ଆଖି ପଡ଼ିଗଲା ବେଡ଼୍ 21ରେ ଥିବା ଶବ ଉପରେ। ସେଇ ଶବ ଉପରେ ଥିବା ଧଳା ଚାଦରଟି ଗଳି ପଡ଼ିଥିଲା ଅଚାନକ ଭାବରେ। ମୁଁ ପୁଣି ଥରେ ଯାଇ ସେଇ ଚାଦରକୁ ଘୋଡ଼ାଇ ଦେଲି ସେଇ ଲାଶ ଉପରେ। ଆଉ ପଛକୁ ବୁଲି ଯାହା ଦେଖିଲି, ଭୟରେ ମୋ ଦେହ କମ୍ପି ଉଠିଲା। ସେଠି ଥିବା ସମସ୍ତ ଲାଶର ଚାଦର ଖସି ତଳେ ପଡ଼ିଯାଇଥିଲା। ତାପରେ ଗୋଟିଏ ଅଜୀବ ପ୍ରକାର ହସ ଆଉ କାନ୍ଦ ଶୁଭିଲା ମୋତେ। ଆଉ ମୁର୍ଦା ଘରର ଲାଇଟ୍ ଦପ ଦପ ହେବାରେ ଲାଗିଲା। କିଛି ସମୟ ପରେ ସବୁକିଛି ଯେମିତି ଅନ୍ଧାର ପାଲଟିଗଲା। ଅନ୍ଧାରରେ ମୁଁ ଦେଖିପାରୁଥିଲି ହଳଦିଆ ହଳଦିଆ ଆଖି କେଇଟାକୁ। ସମସ୍ତେ ସେଇ ଫୁସ୍ଫୁସ୍ ଆବାଜ କରୁଥିଲେ। ମୁଁ ଭୟରେ ଦୌଡ଼ିବାକୁ ଆରମ୍ଭ କଲି, କିନ୍ତୁ ଯେମିତି ମୋ ଗୋଡ଼କୁ କିଏ ବହୁତ ଜୋରରେ ଭିଡ଼ି ଧରିଥାଏ। ଆଉ ମୋତେ ଶୁଭୁଥାଏ, ଆମ ସହ ବହୁତ ଅନ୍ୟାୟ ହେଉଛି, କ'ଣ ପୁଣି ଥରେ ଆମକୁ ମାରିଦେବ? ମୁଁ ମୋର ସମସ୍ତ ବଳ ଖର୍ଚ୍ଚ କରି ଗୋଡ଼କୁ ସେଠୁ ଛଡ଼ାଇ ଦୌଡ଼ିବାରେ ଲାଗିଲି ଏଣେ ତେଣେ। ହେଲେ ସେଇ ଅତୃପ୍ତ ଆତ୍ମାମାନେ ସବୁଆଡ଼େ ମୋତେ ଘେରିକି ରହିଥିଲେ। ମୁଁ ଆଉ କିଛି ଉପାୟ ନ ପାଇ ସେଇ ଶବଗୃହରେ ଥିବା ଟଏଲେଟ୍ ଭିତରକୁ ପଶି ଭିତର ପଟୁ କବାଟ ଦେଇଦେଲି। ହେଲେ ବାହାରୁ ବାରମ୍ବାର ସେଇ ଫୁସ୍ଫୁସ୍ ଆବାଜ ଆସିବାରେ ଲାଗିଥାଏ। ମୋ ମୁଣ୍ଡ ଭିତରେ ଯେମିତି କ'ଣ ହେଇଯାଉଥାଏ। ଆଉ କେତେବେଳେ ମୁଁ ସେଠି ଅଚେତ ହୋଇ ଶୋଇପଡ଼ିଛି ନିଜେ ବି ଜାଣିନି। କିଛି ସମୟ ପରେ ମୋତେ ବାହାର ପଟୁ କିଛି ଲୋକ ଗପୁଥିବାର ଶୁଭାଗଲା। ମୁଁ ଧୀରେ ଧୀରେ ଉଠି ସେଇ ଟଏଲେଟ୍ ଭିତରେ ଥିବା ଫାଙ୍କ ବାଟେ ବାହାରକୁ ଚାହିଁଲି। କି ଛାତିଥରା ଦୃଶ୍ୟ! ମୋ ବନ୍ଧୁ ବିକାଶ ଗୋଟିଏ ଶବର ପେଟ କାଟି କିଡନୀ ବାହାର କରିବାରେ ବ୍ୟସ୍ତ ଥିଲା। ଆଉ ତାର ସେଇ ମେଡ଼ିକାଲ ଷ୍ଟାଫ୍ମାନେ ତା ଚାରିପଟେ ଘେରି ରହିଥିଲେ। ମଣିଷ ଟଙ୍କା କେଇଟା ପାଇଁ ଏତେ ନୀଚ କାମ କରିପାରେ, ମୁଁ ସେଦିନ ହିଁ ବୁଝିପାରିଥିଲି।
ଆଉ ସିଏ ପୁଣି ମୋର ପ୍ରିୟ ସାଙ୍ଗ ବିକାଶ। ଏଥରକ ମୁଁ ଧୀରେ ଧୀରେ ବୁଝିପାରୁଥିଲି ମୋ ସହ ଏମିତି ଘଟିବାର କାରଣ। ମୁଁ ସାଙ୍ଗେ ସାଙ୍ଗେ ମୋ ପକେଟରୁ ମୋ ମୋବାଇଲ ବାହାର କଲି ଆଉ ସେସବୁକୁ ଟଏଲେଟ୍ର ଫାଙ୍କ ବାଟେ ରେକର୍ଡ଼ିଂ କରିବାରେ ଲାଗିଲି। କିଛି ସମୟ ପରେ ହଠାତ୍ ମୋତେ ଗୋଟେ ଆବାଜ ଶୁଭିଲା। ମୋ ଦାୟିତ୍ୱହୀନତାରୁ ମୋ ପକେଟରେ ଥିବା କଇଁଚିଟି ଟଏଲେଟ୍ର ପକା ଉପରେ ପଡ଼ିଗଲା। ଆଉ ସେଇ ଶବ୍ଦରେ ବିକାଶ ଆଉ ତା ସାଙ୍ଗମାନଙ୍କୁ ସନ୍ଦେହ ହେଇଗଲା। ବିକାଶ କହିଲା, "ଦେଖ ଯାଇ କେଉଁଠୁ ଶବ୍ଦ ଆସିଲା।" ତାପରେ ବିକାଶର ଗୋଟିଏ ସାଥୀ ଆସି ଟଏଲେଟ୍ର କବାଟକୁ ଖୋଲିବାକୁ ଚେଷ୍ଟା କଲା। ମୁଁ ଧୀରେ ଧୀରେ କବାଟର ଖିଡ଼ିକି ଖୋଲିଦେଇ କବାଟ ପଛରେ ଲୁଚିଗଲି। କିଛି ସମୟ ପରେ ବିକାଶର ସେଇ ସାଥୀଟି କହିଲା, "ସାର୍, ଏଠି କେହି ବି ନାହାନ୍ତି, ବୋଧହୁଏ କୌଣସି ଜିନିଷ ଗଳି ପଡ଼ିଥିବ।" ବାସ୍, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ତାପରେ ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ମୋର ଗୋଟିଏ ସାଙ୍ଗ ନମ୍ବରରେ ସେଇ ରେକର୍ଡ଼ିଂ ଭିଡ଼ିଓକୁ ସେୟାର କରି ତାକୁ ମେସେଜ୍ କଲି ପୋଲିସକୁ ଜଣାଇବା ପାଇଁ। ଆଉ ମନେ ମନେ ଠାକୁରଙ୍କୁ ଡାକୁଥାଏ ଯେମିତି ପୋଲିସ ଆସି ଶୀଘ୍ର ପହଞ୍ଚିଯାଉ ଆଉ ଏମାନଙ୍କୁ ଉଚିତ ଶାସ୍ତି ଦେଉ। କିଛି ସମୟ ପରେ ଯାହା ହେଉ ସେଇ ସାଙ୍ଗଟିର ହେଲ୍ପରେ ପୋଲିସ ଆସି ପହଞ୍ଚିଗଲା ଆଉ ସେମାନଙ୍କୁ ଗିରଫ କଲା। ମୁଁ ଧୀରେ ଧୀରେ ଟଏଲେଟ୍ ଭିତରୁ ବାହାରକୁ ବାହାରି ପୋଲିସକୁ ସେଇ ଭିଡ଼ିଓ ଦେଲି। ବିକାଶ ମୋତେ ନାଲି ନାଲି ଆଖିରେ ଅନେଇଥାଏ ଆଉ ସାଙ୍ଗେ ସାଙ୍ଗେ ନିଜ ପକେଟରୁ ବନ୍ଧୁକ ବାହାର କରି ମୋତେ ସୁଟ୍ କଲା। କିନ୍ତୁ କେହି ଯେମିତି ମୋତେ ଆଘାତ କଲା ସେଇ ମୋମେଣ୍ଟରେ। ଆଉ ଗୁଳିଟି ଯାଇ ବାଜିଲା ସେଇ ଶବ ଶୋଇଥିବା ବେଡ଼୍ 21ରେ। ଏହାପରେ ପୋଲିସ ବିକାଶଠାରୁ ବନ୍ଧୁକ ଛଡ଼ାଇ ନେଇ ଦି ଚାପୁଡ଼ା ପକାଇଲା ବିକାଶକୁ ଆଉ ତାକୁ ସାଙ୍ଗେ ସାଙ୍ଗେ ଭିଡ଼ି ଭିଡ଼ି ନେଇଗଲା ବାହାରକୁ। ବାସ୍, ମୁଁ ଏଥରକ ସବୁ ଶବ ଆଡ଼କୁ ଅନେଇଲି। ମୋତେ ଯେମିତି ଲାଗୁଥିଲା ସମସ୍ତେ ଖୁବ୍ ଶାନ୍ତିରେ ଶୋଇପଡ଼ିଛନ୍ତି। ଆଉ ସେଇ ବେଡ଼୍ 21 ଶବର ମୁହଁରେ ଗୋଟିଏ ରହସ୍ୟମୟ ହସ ଫୁଟି ପଡ଼ିଥିଲା। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।